ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ 3 ମିନିଟ୍ ଅଡ଼ିଓଟେ ପୁରୀର ଜଣେ ଲୋକଙ୍କର ଭାଇରାଲ୍ ହେଉଛି। ସେ ବିଷୟରେ ଅନେକ ବନ୍ଧୁମାନେ ପ୍ରଶ୍ନ ପଚାରୁଛନ୍ତି, ତେଣୁ ଭାବିଲି ଅଡ଼ିଓ ମାଧ୍ୟମରେ କହିଦେଲେ ସମସ୍ତେ କ୍ଲିଅର୍ ହେଇଯିବେ। ଆଜି ଯେଉଁ ସରକାରଙ୍କ ସାଙ୍ଗରେ ଆଲୋଚନା ଥିଲା, କ୍ଲିଅର୍ କଟ୍ ସେମାନେ ଏଇଟା କହିଲେ ଯେ ଆମକୁ ଏତେ କୋଟି ଟଙ୍କାର ବର୍ଡ଼ନ୍ ପଡ଼ୁଛି, ଏଇ ପ୍ରଥାଟାକୁ ଆମେ ଉଠେଇ ପାରିବୁ ନାହିଁ, ତୁମେ ମୁଣ୍ଡ ବାଡ଼େଇଲେ ମଧ୍ୟ ଆମେ ଉଠେଇବୁ ନାହିଁ। ତ ତାପରେ ଗୋଟେ କଥା କହୁଛନ୍ତି 6 ବର୍ଷ ଯେଉଁ କାଉଣ୍ଟ ହେବ ବା 6ଟା ଯେଉଁ ଇନକ୍ରିମେଣ୍ଟ ମିଳିବ ସେଇଟା ଆମେ କରିଦେବୁ, କିନ୍ତୁ କଣ୍ଟ୍ରାକ୍ଚୁଆଲ୍ ଉଠିବ ନାହିଁ। ସେଇ କଥାଟାକୁ ଏଇ ଯେଉଁ ବନ୍ଧୁ ଆସିକି ଉପସ୍ଥାପନା କରୁଛନ୍ତି ଯେ ଆମେ 6ଟା ଇନକ୍ରିମେଣ୍ଟ ନେଇଯିବା, 6 ବର୍ଷ କାଉଣ୍ଟଟା କରେଇଦେବା, କଣ୍ଟ୍ରାକ୍ଚୁଆଲଟା ଜୀବନ ସାରା ଉଠିବନି, ଆଉ ସିଏ ନେତା ଯାହା କଲେ ଠିକ୍ କହିଲେ, ଆମେ ଏଇଟା ନେଇଯିବା। ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ, ସେ ଜଣେ ରେଗୁଲାର ଏମ୍ପ୍ଲୟି, ତାଙ୍କର ସାଇକୋଲୋଜି କେତେ ମାନେ ଇଏ ଦେଖନ୍ତୁ, ତାଙ୍କର ଚିନ୍ତାଧାରା କେତେ ଇଏ ଦେଖନ୍ତୁ। ଗୋଟେ ଏଡ଼େ ବଡ଼ ଆନ୍ଦୋଳନ ହେଲା, ବହୁ ଚୁକ୍ତିଭିତ୍ତିକ କର୍ମଚାରୀ ଆସିଥିଲେ। ଚୁକ୍ତିଭିତ୍ତିକ ଯେଉଁ ବର୍ଷ ଅଛି ବା ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଅଛି ତା ଉପରେ କିଛି ଡିସିସନ୍ ନ ନେଇ ବା ତା ସେଇ କଥାଟାକୁ ଉପରେ ଆଲୋଚନା ନ କରି ସେ ଖାଲି ଉଠେଇଦେବା ଆମେ ପଳେଇ ଆସିବୁ। କାହିଁକି ଉଠେଇଦେବୁ? କାହିଁକି 6 ବର୍ଷଟା ଆଡ଼୍ କରିଦେବା ପାଇଁ କାହିଁକି ଦୁଇଟା ଦାବିକୁ ଏକା ସାଙ୍ଗରେ କାହିଁକି ସରକାର ମାନିବେନି? ଯଦି ନ ମାନିଲେ ନ ମାନିଲେ, କିଛି ମାନିବେନି, ଆମେ ଜାଣିନୁ ହଁ ଆମେ ହାରିଗଲୁ। ଯଦି ହେବ ତ ଏକା ସାଙ୍ଗରେ ହଉ, ହେଲେ ଦାବି ମାନିବାର କୌଣସି ଯଥାର୍ଥତା ନାହିଁ ଯେ ହଁ କେବଳ 6 ବର୍ଷଟାକୁ ଆଡ଼୍ ହେଇଯିବ ଆଉ ଇନକ୍ରିମେଣ୍ଟଟା ଦେଇଦେବେ ମାନିଯିବା, ଆଉ କଣ୍ଟ୍ରାକ୍ଚୁଆଲ ଉଠିଲାନି ସେଇଟା ମାନିବାନି। ମୋ ମତରେ ବର୍ତ୍ତମାନ ଯେଉଁ 30 ମିନିଟ୍ର ଗୋଟେ ଅଡ଼ିଓ ଛାଡ଼ିଛୁ ଆମେ ଗ୍ରୁପରେ, ଯେଉଁଠି ପ୍ରଭାସ ସାର୍ କହୁଛନ୍ତି, ବିଜୟ ସାର୍ କହୁଛନ୍ତି, ସୁଭୟ ସାର୍ କହୁଛନ୍ତି ଯେ 21-22ରେ 6ଟା ସେକ୍ରେଟାରୀ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ନେଇକି ସେ ଏଇ କଥାଟା ଆଜି ଯେଉଁଟା କହିଲେ ସେଇ କଥାଟାକୁ କହିବେ ଏବଂ ସେଇ ଜାଗାରେ ଆମ ନେତୃତ୍ୱ ମାନେ ଦୃଢ଼ ଦାବି କରିବେ ଯେ ଆମର ଡିମାଣ୍ଡ ଯେଉଁ ଦୁଇଟା ଅଛି ସେଇ ଦୁଇଟା ହିଁ ଉଠାନ୍ତୁ। ତାପରେ ସରକାର କିଛି ହୁଏତ କହିପାରନ୍ତି, ସେ କଥାଟାକୁ ନିଛକ ଭାବରେ ଯାହା ସରକାର କହିଲେ ସେଇଟା ଜଣେଇ ଦିଆଯିବ। ସବୁ ମିଟିଂ ଡାକିକିରି ଗ୍ରୁପ୍ ମାନଙ୍କରେ ଆମର ଯେତେ ଶିକ୍ଷକ ଶିକ୍ଷୟିତ୍ରୀ ବା ଯେତେ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଜଣାଇ ଦିଆଯିବ। ତାପରେ ସେମାନେ ନିଷ୍ପତ୍ତି ନେବେ ଯେ ସରକାର କ'ଣ କହିଲେ, ଆମେ ଏଇଟା ଉଠେଇବୁ କି ଉଠେଇବୁନୁ, କି କମ୍ କରିବୁ କି ଯାହା ବି କରିବୁ, ସେ କଥାଟାକୁ ସମସ୍ତ କର୍ମଚାରୀମାନଙ୍କୁ ଶିକ୍ଷକମାନଙ୍କୁ ଜଣାଇ ଦିଆଯିବ। ତାପରେ ଶିକ୍ଷକମାନେ କର୍ମଚାରୀ ନିଷ୍ପତ୍ତି ନେବେ, ଆମେ ହଙ୍ଗର ଷ୍ଟ୍ରାଇକ୍ କରିବୁ, 7 ଦିନିଆ ଷ୍ଟ୍ରାଇକ୍ କରିବୁ, କଲମ ଛାଡ଼ କରିବୁ କି ଆଉ ଥରେ ଆନ୍ଦୋଳନ କରିବୁ, ଯାହା କହିବେ ନିର୍ବିବାଦିତ ଭାବରେ ସେଇ ଆମ ଲିଡ଼ରମାନେ କ୍ୟାରି ଆଉଟ୍ କରିବେ। ଏଇଟା କେତେ ସୁନ୍ଦର କଥା। ଯିଏ କହିଲା ଆମେ ନେଇଯିବା, ତୁମର ସ୍ୱାର୍ଥ ଅଛି, ତୁମେ 6 ବର୍ଷ ତାକୁ ନେଇଯିବ, 10-15 ହଜାର ଲାଭ ରହିବ, ଆଉ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଯିଏ ଖଟୁଛି ସେ ଖଟି ଚାଲିଥିବ, ବାରେ ଏମିତି ହେଇପାରିବ ନାହିଁ। ମୋର ଅନୁରୋଧ ସମସ୍ତଙ୍କୁ, ସମସ୍ତେ ଧୈର୍ଯ୍ୟ ଧରନ୍ତୁ। ଆଜି ଯେଉଁ କଥା ସରକାରଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଇଛି, ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଠାଇବାକୁ ନାରାଜ ହେଉଛନ୍ତି ଏବଂ 6 ବର୍ଷ ଆଡ଼୍ କରିବା ପାଇଁ ରାଜି ହେଉଛନ୍ତି। ଆମେ ଏ ଖଣ୍ଡିତ ଯେଉଁ ପଲିସି ଅଛି ସରକାରଙ୍କ ଯେ ଭାଗ ଭାଗ କରିବା ପାଇଁ, ଆମ ଭିତରେ ଅଲରେଡ଼ି ଭାଗ ଭାଗ କରିଦେଲେ, ରେଗୁଲାରଙ୍କୁ ଅଲଗା କରିଦେଲେ, କଣ୍ଟ୍ରାକ୍ଚୁଆଲ ଅଲଗା କରିଦେଲେ। ସେମାନେ ଭାଇ IAS, ସେମାନେ ଜାଣିଛନ୍ତି, ତାଙ୍କର ମୁଣ୍ଡରେ ବହୁତ ବୁଦ୍ଧି, ସେମାନେ ଜାଣିକିରି ଏ ଜିନିଷ କରିଛନ୍ତି। ଯେଉଁ 5 ଥର ଡେଟ୍ ଘୁଞ୍ଚେଇବା, ସମସ୍ତେ କାହାକୁ ଗାଳି ଦେଉଛନ୍ତି? ଆଜି ସରକାରଙ୍କୁ କି ଗାଳି ଦେଉଛି? ସମସ୍ତେ ଲିଡରମାନଙ୍କୁ ଗାଳି ଦେଉଛି। ଲିଡର ବିଚାରା କ'ଣ କରିବ? ବିଜୟ ମଲ୍ଲ ପଇସା ଖାଇଗଲା, ଆମ କରିଦେଲା, ସମ କରିଦେଲା। ବିଜୟ ମଲ୍ଲ ରଖିଛି 5 କୋଟି, ଆସୁନ ଗୋଟେ ଗୋଟେ ଘରକୁ ନେବ 2-2 ହଜାର ଲେଖେ। ବାସ୍ତବ ପରିସ୍ଥିତିଟାକୁ ନ ବୁଝିକିରି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହି ଚାଲିଲେ, କିନ୍ତୁ କେହି ବି ସରକାର ଆ ଭିତରେ ଯେଉଁ ରାଜନୀତି ସୃଷ୍ଟି କରିଛନ୍ତି ଏ କଥାଟାକୁ କେହି ବୁଝିଲେ ନାହିଁ। ଯଦି ଡିପଲି ଆମେ ଚିନ୍ତା କରିବା ତାହେଲେ ବୁଝିପାରିବା ଆଜି କେମିତି ପଲିସି କରିକି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଆମର କିଛି ସର୍ଟ ଟେମ୍ପର ଲୋକ ଅଛନ୍ତି, କିଛି ବୁଝନ୍ତିନି, ଜାଣନ୍ତିନି, ମୁଣ୍ଡରେ 5 ପଇସାର ବୁଦ୍ଧି ନାହିଁ, ଯାହା ଇଚ୍ଛା ତାହା ଲେଖୁଛନ୍ତି। ତେଣୁ ମୋର ମତରେ ସଦାବେଳେ ବିଚାର କରିବା ଦରକାର, ବିଚାର କରିକିରି କିଛି କଥା ଲାଗେ। ଗ୍ରୁପ୍ ଖୋଲା ହେଇଛି, ମୁଁ ଲେଖେଇ ଚାଲିଲି, ସେମିତି ନ କରି ସରକାର ଆଜି ଯେଉଁ କଥା କହିଛନ୍ତି, ଯାହା ସରକାର କହୁଛନ୍ତି ନିଛକ ଭାବେ ସେ ଜଣା ହେଉଛି। ଆଗରୁ ଆମେ ଦେଖିଥିଲୁ ପାସ୍ ହେଇଥିଲା, ସେ କଥାଟା କହିଥିଲୁ, ଆଜି କହୁଛନ୍ତି ଆମେ କରିବୁନୁ, ସେ କଥାଟା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ସାଙ୍ଗରେ ଯେଉଁ ଆଲୋଚନା ହେଲା, ସରକାର କହିଲେ ଆମେ ଗୋଟେ ଡିମାଣ୍ଡ ମାନିବୁ, ଗୋଟେ ଡିମାଣ୍ଡ ମାନିବୁନୁ। ଯଦି ମାନିବେନି, ଯେଉଁଟା ମୁଖ୍ୟ ଡିମାଣ୍ଡ ଆମର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉ, ସେ କଥା ମାନିବେନି, ତାହେଲେ ହଜାର ହଜାର ଚୁକ୍ତିଭିତ୍ତିକ କର୍ମଚାରୀ ନିରାଶ ହେବେ। ତେଣୁ 21 ତାରିଖରେ ଆଲୋଚନା ଯେଉଁ ଅଛି, ଆମେ କଥାଟାକୁ ଦୃଢ଼ ଦାବି ଉପସ୍ଥାପନା କରିବା ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଉ। ସରକାର କ'ଣ କହୁଛନ୍ତି ସେ କଥାକୁ ଶୁଣିବା, ପୁଣି ଆଉ ଥରେ ଆସିକିରି ଯେଉଁ ଶିକ୍ଷକ ଅଛନ୍ତି, କର୍ମଚାରୀ, ତାଙ୍କ ପାଖରେ ଉପସ୍ଥାପନା କରିବା। ସେମାନେ ଯାହା କହିବେ ଯଦି ଗ୍ରହଣ କରିବେ ଠିକ୍ ଅଛି, ଯଦି ଗ୍ରହଣ କରିବେନି କହିବା ଆମେ ଆନ୍ଦୋଳନ କରିବା, ଷ୍ଟ୍ରାଇକ୍ କରିବା, ଯାହା କରିବା, ଆମେ ଆଉ ଥରେ ପୁଣି ସେଇ ଅନୁସାରେ ଆଗକୁ ବଢ଼ିବା। ଧନ୍ୟବାଦ।